Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ନୂତନ ମୋଦି ମନ୍ତ୍ରିମଣ୍ଡଳ 2025କୁ ଡିସ୍କସନ୍ କରିବା। ଆମେ ଏହି ଟପିକ୍ ରିଲେଟେଡ଼୍ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ଯେଉଁଟାକି ଆମେ ବହୁତ କମ୍ ସମୟରେ, ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ଠିକ୍ ଅଛି। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମ୍ରେ ଗୁରୁତ୍ୱପୂର୍ଣ୍ଣ ରହିବ। କେବଳ ଆପଣମାନେ ଏହି କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଧ୍ୟାନ ଦିଅ ପିଲାମାନେ, ପ୍ରଥମେ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଡିସ୍କସନ୍ କରିବା। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଦେଖ। ମୋଦି 3.0ରେ କେତେ ଜଣ ମନ୍ତ୍ରୀ ଶପଥ ନେଇଥିଲେ? କେତେ ଜଣ ନେଇଥିଲେ ପିଲାମାନେ ମୋଦି 3.0ରେ? ମନେ ରଖିଥିବ, 71 ଜଣ। ଠିକ୍ ଅଛି, 71 ଜଣ, ଯେଉଁଟାକି ମୋଦି 3.0ରେ ଶପଥ ନେଇଥିଲେ। ଠିକ୍ ଅଛି, ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଦେଖ। ସମୁଦାୟ କେତେ କ୍ୟାବିନେଟ୍ ସ୍ତରୀୟ ମନ୍ତ୍ରୀ ଅଛନ୍ତି? କେତୋଟି କ୍ୟାବିନେଟ୍ ସ୍ତରୀୟ ମନ୍ତ୍ରୀ ଅଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବ, 30ଟି। ଠିକ୍ ଅଛି, 30 ଜଣ କ୍ୟାବିନେଟ୍ ସ୍ତରୀୟ ମନ୍ତ୍ରୀ ଅଛନ୍ତି। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଦେଖ। କେଉଁ ରାଜ୍ୟରୁ ସର୍ବାଧିକ ମନ୍ତ୍ରୀ କରାଯାଇଥିଲା? କେଉଁ ରାଜ୍ୟରୁ ପିଲାମାନେ? ମନେ ରଖିଥିବ, ଉତ୍ତରପ୍ରଦେଶ, ଯେଉଁଟାକି 10ଟି ମନ୍ତ୍ରୀ କରାଯାଇଥିଲା। ଠିକ୍ ଅଛି, ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଦେଖ। ମୋଦି କ୍ୟାବିନେଟ୍ରେ କନିଷ୍ଠ ମନ୍ତ୍ରୀ ବା ୟଙ୍ଗେଷ୍ଟ ମନ୍ତ୍ରୀ କିଏ ପିଲାମାନେ? ମନେ ରଖିଥିବ, ରାମମୋହନ ନାଇଡୁ କିଞ୍ଜରାପୁ। ଠିକ୍ ଅଛି, ରାମମୋହନ ନାଇଡୁ କିଞ୍ଜରାପୁ, ଯେଉଁଟାକି ୟଙ୍ଗେଷ୍ଟ ମନ୍ତ୍ରୀ ପିଲାମାନେ ମୋଦି କ୍ୟାବିନେଟ୍ରେ। ଠିକ୍ ଅଛି, ନେକ୍ସଟ ପଏଣ୍ଟକୁ ଦେଖ। ମୋଦି କ୍ୟାବିନେଟ୍ରେ ମୋଟ ମହିଳା ମନ୍ତ୍ରୀ କେତୋଟି? ମନେ ରଖିଥିବ, ସାତଟି। ଠିକ୍ ଅଛି, ମନେ ରଖିଥିବ। ଠିକ୍ ଅଛି, ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଦେଖ ପିଲାମାନେ। ମୋଦି କ୍ୟାବିନେଟ୍ରେ କନିଷ୍ଠ ମହିଳା ମନ୍ତ୍ରୀ, ୟଙ୍ଗେଷ୍ଟ ମହିଳା ମନ୍ତ୍ରୀ କିଏ ପିଲାମାନେ? ରକ୍ଷା ଖଡ଼ସେ। ମନେ ରଖିଥିବ, ରକ୍ଷା ଖଡ଼ସେ ହେଉଛନ୍ତି ୟଙ୍ଗେଷ୍ଟ ମହିଳା ମନ୍ତ୍ରୀ। ଠିକ୍ ଅଛି, ନେକ୍ସଟ ପଏଣ୍ଟକୁ ଦେଖ ପିଲାମାନେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି କିଏ? ମନେ ରଖିଥିବ, ଛଅ ଜଣ, ଯେଉଁଟାକି ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ଏବେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଠିକ୍ ଅଛି, ମନେ ରଖିଥିବ, ଛଅ ଜଣ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଦେଖ ପିଲାମାନେ। କ୍ୟାବିନେଟ୍ରେ ମହିଳା ମନ୍ତ୍ରୀ ଅନ୍ତର୍ଭୁକ୍ତ। ଟୋଟାଲ ମହିଳା ମନ୍ତ୍ରୀ କେତୋଟି ଅଛନ୍ତି ପିଲାମାନେ କ୍ୟାବିନେଟ୍ରେ? ମନେ ରଖିଥିବ, ଦୁଇଟି। ସେମାନେ କିଏ କିଏ? ନିର୍ମଳା ସୀତାରମଣ ଏବଂ ଅନ୍ନପୂର୍ଣ୍ଣା ଦେବୀ। ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ନେକ୍ସଟ ପଏଣ୍ଟକୁ ଦେଖ। ମୋଦି କ୍ୟାବିନେଟ୍ରେ ଧନୀ ମନ୍ତ୍ରୀ ପିଲାମାନେ, ଧନୀ ମନ୍ତ୍ରୀ କିଏ ଅଛନ୍ତି? ଡକ୍ଟର ଚନ୍ଦ୍ରଶେଖର ପେମାସାନି। ମନେ ରଖିଥିବ, ଡକ୍ଟର ଚନ୍ଦ୍ରଶେଖର ପେମାସାନି, ଯେଉଁଟାକି ମୋଦି କ୍ୟାବିନେଟ୍ରେ ଧନୀ ମନ୍ତ୍ରୀ ପିଲାମାନେ। ଠିକ୍ ଅଛି, ନେକ୍ସଟ ପଏଣ୍ଟକୁ ଦେଖ ପିଲାମାନେ। ରାଜ୍ୟର ମନ୍ତ୍ରୀ, ଟୋଟାଲ ରାଜ୍ୟର ମନ୍ତ୍ରୀ କେତୋଟି ଅଛନ୍ତି? 36ଟି। ମନେ ରଖିଥିବ, ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧରିକି 36ଟି। ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ବର୍ତ୍ତମାନ ପିଲାମାନେ ଆମେ MCQ କ୍ୱେଶ୍ଚନକୁ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମରେ ଗୁରୁତ୍ୱପୂର୍ଣ୍ଣ ରହିବ। ଫାର୍ଷ୍ଟ କ୍ୱେଶ୍ଚନକୁ ଦେଖ। Who has been made Defence Minister in the Modi Cabinet 3.0? Most important question ପିଲାମାନେ। ମୋଦି କ୍ୟାବିନେଟ୍ରେ କିଏ ପ୍ରତିରକ୍ଷା ମନ୍ତ୍ରୀ ହୋଇଛନ୍ତି? କିଏ ହୋଇଛନ୍ତି ପିଲାମାନେ? ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଦେଖିପାରୁଥିବେ। ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି, ରାଜନାଥ ସିଂ। ରାଜନାଥ ସିଂ, ଯେଉଁଟାକି ପ୍ରତିରକ୍ଷା ମନ୍ତ୍ରୀ ହୋଇଛନ୍ତି ମୋଦି କ୍ୟାବିନେଟ୍ 3.0ରେ। ଠିକ୍ ଅଛି, ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who has become the new Home Minister of India in the Modi Cabinet 3.0? Very very important question ପିଲାମାନେ। ମୋଦି କ୍ୟାବିନେଟ୍ରେ ଭାରତର ନୂତନ ଗୃହମନ୍ତ୍ରୀ କିଏ ହୋଇଛନ୍ତି ପିଲାମାନେ? କିଏ ହୋଇଛନ୍ତି? ମନେ ରଖିଥିବ, ତାଙ୍କର ନାମ ହୋଇଯିବ ଅପସନ୍ ଡି, ଅମିତ ଶାହା। ଅମିତ ଶାହା ହେଉଛନ୍ତି ଭାରତର ନୂତନ ଗୃହମନ୍ତ୍ରୀ। ଠିକ୍ ଅଛି, ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। କେମିତି ଲାଗୁଛି ପିଲାମାନେ କ୍ଲାସ୍? ଯଦି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the Road and Transport Minister of India in the Modi Cabinet? Very very important question ପିଲାମାନେ। ମୋଦି କ୍ୟାବିନେଟ୍ରେ ଭାରତର ସଡ଼କ ଓ ପରିବହନ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ପିଲାମାନେ? ମନେ ରଖିଥିବ, ତାଙ୍କର ନାମ ହେଉଛି ଅପସନ୍ ଏ, ନୀତିନ ଗଡ଼କରୀ। ନୀତିନ ଗଡ଼କରୀ ହେଉଛନ୍ତି ଭାରତର ନୂତନ ସଡ଼କ ଓ ପରିବହନ ମନ୍ତ୍ରୀ। ଠିକ୍ ଅଛି, ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ଯିଏକି ନୀତିନ ଗଡ଼କରୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who has become the new Health and Family Welfare Minister of India in the Modi Cabinet 3.0? Modi କ୍ୟାବିନେଟ୍ରେ ଭାରତର ନୂତନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ କିଏ ହୋଇଛନ୍ତି ପିଲାମାନେ? କିଏ ହୋଇଛନ୍ତି? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଜେପି ନଡ୍ଡା। ଜେପି ନଡ୍ଡା ହେଉଛନ୍ତି ଭାରତର ନୂତନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ। ଠିକ୍ ଅଛି, ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖ ପିଲାମାନେ। Who has become the Minister of Ministry of Agriculture and Farmers Welfare of India in the Modi Cabinet? Very very important question ପିଲାମାନେ। ମୋଦି କ୍ୟାବିନେଟ୍ରେ ଭାରତର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟର ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ପିଲାମାନେ? କିଏ ହୋଇଛନ୍ତି? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନ ହେଉଛନ୍ତି ଭାରତର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟର ମନ୍ତ୍ରୀ। ଠିକ୍ ଅଛି, ମନେ ରଖିଥିବ, ଏକ୍ଜାମରେ ଆସିପାରେ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who has become the new Finance Minister and Corporate Affairs Minister of India? Most important ପିଲାମାନେ, ଧ୍ୟାନ ଦିଅ। ଭାରତର ନୂତନ ଅର୍ଥମନ୍ତ୍ରୀ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ପିଲାମାନେ? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି, ନିର୍ମଲା ସୀତାରମନ। ମନେ ରଖିଥିବ, ନିର୍ମଲା ସୀତାରମନ ଯେଉଁଟାକି ଭାରତର ନୂତନ ଅର୍ଥମନ୍ତ୍ରୀ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ହୋଇଛନ୍ତି। ଠିକ୍ ଅଛି, ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who has become the new Foreign Minister of India? Most important question. ଭାରତର ନୂତନ ବୈଦେଶିକ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲାମାନେ? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହୋଇଯିବ option B, doctor S Jaishankar. Doctor S Jaishankar ହେଉଛନ୍ତି ଭାରତର ନୂତନ ବୈଦେଶିକ ମନ୍ତ୍ରୀ। ଠିକ୍ ଅଛି, ମନେ ରହିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଦେଖିବା। କ୍ୱେଶ୍ଚନ ନମ୍ବର 8କୁ ଦେଖ ପିଲାମାନେ। Who has become the new Minister of Ministry of Power and Urban Affairs? Most important ପିଲାମାନେ। ଶକ୍ତି ଏବଂ ସହରୀ ବ୍ୟାପାର ମନ୍ତ୍ରଣାଳୟର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲାମାନେ? କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମନୋହର ଲାଲ ଖଟ୍ଟର। ମନୋହର ଲାଲ ଖଟ୍ଟର ହେଉଛନ୍ତି ଶକ୍ତି ଏବଂ ସହରୀ ବ୍ୟାପାର ମନ୍ତ୍ରଣାଳୟର ନୂତନ ମନ୍ତ୍ରୀ। ଇଏ ହେଉଛି ତାଙ୍କର ପିକ୍ଚର, ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who has become the new Minister of Heavy Industries Ministry and Steel Ministry? ଭାରୀ ଶିଳ୍ପ ମନ୍ତ୍ରାଳୟ ଏବଂ ଇସ୍ପାତ ମନ୍ତ୍ରାଳୟର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ପିଲାମାନେ? କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତର କ'ଣ ହେବ? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି, ଏଚ୍ ଡି କୁମାର ସ୍ୱାମୀ। ଏଚ୍ ଡି କୁମାର ସ୍ୱାମୀ ହେଉଛନ୍ତି ଭାରୀ ଶିଳ୍ପ ମନ୍ତ୍ରାଳୟ ଏବଂ ଇସ୍ପାତ ମନ୍ତ୍ରାଳୟର ନୂତନ ମନ୍ତ୍ରୀ। ଠିକ୍ ଅଛି, ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who has become the new Minister of Commerce and Industry of India? Most important ପିଲାମାନେ। ଭାରତର ନୂତନ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲାମାନେ? କିଏ ହୋଇଛନ୍ତି? ମନେ ରଖିଥିବ, ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର, ପୀୟୁଷ ଗୋଏଲ। ପୀୟୁଷ ଗୋଏଲ ହେଉଛନ୍ତି ଭାରତର ନୂତନ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ। ଠିକ୍ ଅଛି, ତାଙ୍କର ପିକ୍ଚର ହେଉଛି ଏଇଟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the new Minister of the India's Ministry of Rural Development? Most important question. ଭାରତର ଗ୍ରାମ ବିକାଶ ମନ୍ତ୍ରାଳୟର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ? ମନେ ରଖିଥିବ, ତାଙ୍କର ନାମ ହେଉଛି ଅପସନ୍ ଏ, ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନ ହେଉଛନ୍ତି ଭାରତର ଗ୍ରାମ ବିକାଶ ମନ୍ତ୍ରାଳୟର ନୂତନ ମନ୍ତ୍ରୀ। ଠିକ୍ ଅଛି, ଏ ହେଉଛି ତାଙ୍କର ପିକ୍ଚର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Who has become the new Minister of Education of India? Most important question ପିଲାମାନେ, ଭାରତର ନୂତନ ଶିକ୍ଷାମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ପିଲାମାନେ? ମନେ ରଖିଥିବ, ଅପସନ୍ ବି ହେଇଯିବ ଏହାର ସଠିକ ଉତ୍ତର, ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଭାରତର ନୂତନ ଶିକ୍ଷାମନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Who has become the new Micro, Small and Medium Enterprise Minister of India? Most important ପିଲାମାନେ, ଭାରତର ନୂତନ ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ପିଲାମାନେ? ତାଙ୍କର ପିକ୍ଚର ଦେଖିପାରୁଥିବେ। ଏହାର ସଠିକ ଉତ୍ତର କ'ଣ ହେବ? ମନେ ରଖିଥିବ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ଜିତେନ ରାମ ମାଝୀ। ଜିତେନ ରାମ ମାଝୀ ଯେଉଁଟାକି ଭାରତର ନୂତନ ମାଇକ୍ରୋ ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। ଠିକ୍ ଅଛି, ଜିତେନ ରାମ ମାଝୀ ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। Who has become the new Minister of Ministry of Fisheries, Animal Husbandry and Dairying? Most important question ପିଲାମାନେ, ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରାଳୟର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ? ମନେ ରଖିଥିବ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ରାଜୀବ ରଞ୍ଜନ। ରାଜୀବ ରଞ୍ଜନ ସିଂ ହେଉଛନ୍ତି ଭାରତର ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରାଳୟର ନୂତନ ମନ୍ତ୍ରୀ। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଧ୍ୟାନ ଦେଇଥିବେ ଏବଂ ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the new Minister of Ministry of Shipping and Waterways? ଧ୍ୟାନ ଦିଅ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପରିବହନ ଏବଂ ଜଳପଥ ମନ୍ତ୍ରାଳୟର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? ମନେ ରଖିଥିବ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ସର୍ବାନନ୍ଦ ସୋନୋୱାଲ। ସର୍ବାନନ୍ଦ ସୋନୋୱାଲ ହେଉଛନ୍ତି ଭାରତର ପରିବହନ ଏବଂ ଜଳପଥ ମନ୍ତ୍ରାଳୟର ମନ୍ତ୍ରୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the new Minister of Civil Aviation? Most important ପିଲାମାନେ, ବେସାମରିକ ବିମାନ ଚଳାଚଳର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? ମନେ ରଖିଥିବ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, କିଞ୍ଜରାପୁ ରାମ ମୋହନ ନାଇଡୁ। କିଞ୍ଜରାପୁ ରାମ ମୋହନ ନାଇଡୁ ହେଉଛନ୍ତି ବେସାମରିକ ବିମାନ ଚଳାଚଳର ନୂତନ ମନ୍ତ୍ରୀ। ଠିକ୍ ଅଛି, କ୍ଲିଅର ହେଇଥିବେ ପିଲାମାନେ ଏବଂ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the new Minister of Ministry of Social Justice and Empowerment? Most important ପିଲାମାନେ, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ? ମନେ ରଖିଥିବ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ଡକ୍ଟର ବୀରେନ୍ଦ୍ର କୁମାର। ଡକ୍ଟର ବୀରେନ୍ଦ୍ର କୁମାର ହେଉଛନ୍ତି ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟର ନୂତନ ମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି, କ୍ଲିଅର ହେଇଥିବେ ଏବଂ ମନେ ରଖିଥିବେ। I Hope ପିଲାମାନେ, ଆପଣଙ୍କୁ ଯଦି ଅଭୟ ସାର୍ର ପରିଶ୍ରମ, କଣ୍ଟେଣ୍ଟ ଏବଂ ଭିଡ଼ିଓ କ୍ୱାଲିଟି ଯଦି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଦିଅ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the new Minister of Tribal Affairs? Most important, ଆଦିବାସୀ ବ୍ୟାପାରର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? ଟ୍ରାଇବାଲ ଆଫେୟାର୍ସ ପିଲାମାନେ, କିଏ ହୋଇଛନ୍ତି ଏହାର ମନ୍ତ୍ରୀ? ମନେ ରଖିଥିବ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ଜୁଏଲ ଓରାମ। ଜୁଏଲ ଓରାମ ହେଉଛନ୍ତି ଆଦିବାସୀ ବ୍ୟାପାରର ନୂତନ ମନ୍ତ୍ରୀ। ଠିକ୍ ଅଛି, ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the new Minister of Ministry of Consumer Affairs, Food and Public Distribution? Most important, ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରାଳୟର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ପିଲାମାନେ? ଏହାର ସଠିକ ଉତ୍ତର ହୋଇଯିବ ଅପସନ୍ ସି, ପ୍ରହ୍ଲାଦ ଯୋଶୀ। ପ୍ରହ୍ଲାଦ ଯୋଶୀ ହେଉଛନ୍ତି କନଜ୍ୟୁମର ଆଫେୟାର୍ସ ଏବଂ ଫୁଡ୍ ଆଣ୍ଡ ପବ୍ଲିକ ଡିଷ୍ଟ୍ରିବ୍ୟୁସନର ମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the new and Renewable Energy Minister of India? Most important question, ଭାରତର ନୂତନ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? ମନେ ରଖିଥିବ, ତାଙ୍କର ନାମ ହେଉଛି, ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର, ପ୍ରହ୍ଲାଦ ଯୋଶୀ। ପ୍ରହ୍ଲାଦ ଯୋଶୀ ହେଉଛନ୍ତି ଭାରତର ନୂତନ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରୀ। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the new railway minister, Information and Broadcasting Minister and Electronics and Information Technology Minister of India? Most important question ପିଲାମାନେ। ନୂତନ ରେଳ ମନ୍ତ୍ରୀ, ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ତଥା ଭାରତର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? ମନେ ରଖିଥିବ, ତାଙ୍କର ନାମ ହେଉଛି, ଅପସନ୍ ଡି ହେଇଯିବ, ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ ଯେଉଁଟାକି ନୂତନ ରେଳ ମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the new textile minister of India? Most important question ପିଲାମାନେ। ଭାରତର ନୂତନ ବୟନ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ପିଲାମାନେ? ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ବି, ଗିରିରାଜ ସିଂ। ଗିରିରାଜ ସିଂ ଯେଉଁଟାକି ପିଲାମାନେ ଭାରତର ନୂତନ ବୟନ ମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି। ମନେ ରଖିଥିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the new communication minister and development North Eastern region of India? କ'ଣ କହୁଛି ପିଲାମାନେ କ୍ୱେଶ୍ଚନ୍ ଦେଖ। ଭାରତର ନୂତନ ଯୋଗାଯୋଗ ମନ୍ତ୍ରୀ ଏବଂ ଉତ୍ତର ପୂର୍ବ ଅଞ୍ଚଳର ବିକାଶ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଜ୍ୟୋତିରିନ୍ଦ୍ର ସିଟିଣ୍ଡା। ଜ୍ୟୋତିରିନ୍ଦ୍ର ସିଟିଣ୍ଡା ହେଉଛନ୍ତି ଭାରତର ନୂତନ ଯୋଗାଯୋଗ ମନ୍ତ୍ରୀ ଏବଂ ଉତ୍ତର ପୂର୍ବ ଅଞ୍ଚଳର ବିକାଶ ମନ୍ତ୍ରୀ। ଠିକ୍ ଅଛି, ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the new Minister of Environment, Forest and Climate Change in India? Most important question. ଭାରତର ନୂତନ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? କିଏ ହୋଇଛନ୍ତି? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମାନସୁଖ ମାଣ୍ଡଭିଆ। ମାନସୁଖ ମାଣ୍ଡଭିଆ ହେଇଯିବ ଏହାର ସଠିକ୍ ଉତ୍ତର, ଯେଉଁଟାକି ନୂତନ ପରିବେଶ ମନ୍ତ୍ରୀ ଏବଂ ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the new Tourism and Culture Minister of India? Very very important question. ଭାରତର ନୂତନ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ କିଏ ହୋଇଛନ୍ତି? କିଏରେ ପିଲାମାନେ? ପିକ୍ଚରରେ ଦେଖିପାରୁଥିବେ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଗଜେନ୍ଦ୍ର ସିଂ ଶେଖାୱତ। ଗଜେନ୍ଦ୍ର ସିଂ ଶେଖାୱତ ହେଉଛନ୍ତି ଭାରତର ନୂତନ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has been appointed as the new Minister of Women and Child Development of India? ଭାରତର ନୂତନ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଭାବେ କିଏ ନିଯୁକ୍ତ ଅଛନ୍ତି ପିଲାମାନେ? କିଏ ଅଛନ୍ତି? ମନେ ରଖିଥିବ, ତାଙ୍କର ପିକ୍ଚର ଇଏ। ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ମନେ ରଖିଥିବ, ଅପସନ୍ ସି, ଅନ୍ନପୂର୍ଣ୍ଣା ଦେବୀ। ଅନ୍ନପୂର୍ଣ୍ଣା ଦେବୀ ଯେଉଁଟାକି ଭାରତର ନୂତନ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି। ଆପଣମାନେ ଏହାକୁ ଧ୍ୟାନ ଦେବେ ଏବଂ ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the new Parliamentary Affairs Minister and Minority Affairs Minister of India? Most important question. ଭାରତର ନୂତନ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହୋଇଯିବ ଯେଉଁଟାକି ଅପସନ୍ ଏ, କିରଣ ରିଜିଜୁ। କିରଣ ରିଜିଜୁ ହେଉଛନ୍ତି ଭାରତର ନୂତନ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ। ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଧ୍ୟାନ ଦେବେ ଏବଂ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who has become the new Minister of Ministry of Labour and Employment and Youth Affairs and Sports? Most important question. ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ଏବଂ ଯୁବ ବ୍ୟାପାର ଏବଂ କ୍ରୀଡ଼ାର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ପିଲାମାନେ? ପିକ୍ଚର ଦେଖିପାରୁଥିବେ କ୍ଲିଅର। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି, ମାନସୁଖ ମାଣ୍ଡଭିଆ।
ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। Who has become the new Petroleum and Natural Gas Minister of India? Most important question. ଭାରତର ନୂତନ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ? ମନେ ରଖିଥିବ, ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହୋଇଯିବ ଅପସନ୍ ଏ, ହରଦୀପ ସିଂ ପୁରୀ। ହରଦୀପ ସିଂ ପୁରୀ, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଭାରତର ନୂତନ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। ଆପଣମାନେ ଏହାକୁ ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the new Minister of Coal Minister and Mines of India? Coal Minister and Mines Minister କିଏ ଅଛନ୍ତି ପିଲାମାନେ ଭାରତର ବର୍ତ୍ତମାନ ଟାଇମ୍ରେ? ମନେ ରଖିଥିବ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ଜିକେ ରେଡ୍ଡି। ଜିକେ ରେଡ୍ଡି, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଭାରତର ନୂତନ ଭାବରେ କୋଇଲା ମନ୍ତ୍ରାଳୟ ଏବଂ ଖଣିର ନୂତନ ମନ୍ତ୍ରୀ ଅଛନ୍ତି। ଠିକ୍ ଅଛି, ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the new Minister of Food Processing Industry of India? Very very important question. ଭାରତର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? ମନେ ରଖିଥିବ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ଚିରାଗ ପାସୱାନ। ଚିରାଗ ପାସୱାନ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଭାରତର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ନୂତନ ମନ୍ତ୍ରୀ। ଠିକ୍ ଅଛି। ଇଏ ହେଉଛି ତାଙ୍କର ପିକ୍ଚର ପିଲାମାନେ, ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the new Minister of India's Jal Shakti Ministry? Very very important question ପିଲାମାନେ। ଭାରତର ଜଳଶକ୍ତି ମନ୍ତ୍ରାଳୟର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ, ମନେ ରଖିଥିବ, ଅପସନ୍ ଏ, ସି.ଆର୍. ପାଟିଲ। ସି.ଆର୍. ପାଟିଲ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଯେଉଁଟାକି ଭାରତର ଜଳଶକ୍ତି ମନ୍ତ୍ରାଳୟର ମନ୍ତ୍ରୀ। ଠିକ୍ ଅଛି, ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has been appointed as the new Minister of State for the Minister Ayush and Health and Family Welfare of India? Very very important question ପିଲାମାନେ। ଆୟୁଷ ଏବଂ ଭାରତର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ନୂତନ ମନ୍ତ୍ରୀ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ରେ ପିଲାମାନେ? ମନେ ରଖିଥିବ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ପ୍ରତାପ ରାଓ ଯାଦବ। ପ୍ରତାପ ରାଓ ଯାଦବ, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଭାରତର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ନୂତନ ମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the new Minister of State for the India's Minister of Law and Justice? Most important question. ଭାରତର ଆଇନ ଓ ନ୍ୟାୟ ମନ୍ତ୍ରାଳୟର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ଯେଉଁଟା ହେଇଯିବ ଅପସନ୍ ବି, ଅର୍ଜୁନ ରାମ ମେଘୱାଲ। ଅର୍ଜୁନ ରାମ ମେଘୱାଲ ବର୍ତ୍ତମାନ ଟାଇମ୍ରେ ଭାରତର ଆଇନ ଓ ନ୍ୟାୟ ମନ୍ତ୍ରାଳୟର ନୂତନ ମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି। ମନେ ରଖିଥିବ ପିଲାମାନେ, ଡାଇରେକ୍ଟ କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who has become the new Minister of State for Science and Technology of India? Very very important question ପିଲାମାନେ। ଭାରତର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ପାଇଁ ନୂତନ ରାଜ୍ୟମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ? ମନେ ରଖିଥିବ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ସି, ଜିତେନ୍ଦ୍ର ସିଂ। ଜିତେନ୍ଦ୍ର ସିଂ, ଯେଉଁଟାକି ଭାରତର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ପାଇଁ ନୂତନ ମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who has been appointed as the new Minister and State for the Minister Statistics and Program Implementation India? ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ମନ୍ତ୍ରାଳୟର ପାଇଁ ଭାରତର ନୂତନ ମନ୍ତ୍ରୀ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିଥିବ, ତାଙ୍କର ନାମ ହେଉଛି ଅପସନ୍ ଏ, ରାଓ ଇନ୍ଦ୍ରଜିତ ସିଂ। ରାଓ ଇନ୍ଦ୍ରଜିତ ସିଂ, ଯେଉଁଟାକି ପିଲାମାନେ ବର୍ତ୍ତମାନ ଟାଇମ୍ରେ ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ ମନ୍ତ୍ରାଳୟର ମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି। I Hope ଆପଣମାନେ ଶେଷ ପର୍ଯ୍ୟନ୍ତ କ୍ଲାସଟିକୁ ଦେଖିଥିବେ।
ବର୍ତ୍ତମାନ ଆପଣମାନଙ୍କ ପାଇଁ ଦୁଇଟି MCQ question ରହିଛି, ଯାହାର ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚନକୁ ଦେଖ, Who has become the new minister of the India's Ministry of Rural Development? ଭାରତର ଗ୍ରାମ ବିକାଶ ମନ୍ତ୍ରାଳୟର ନୂତନ ମନ୍ତ୍ରୀ କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟିକୁ ଆପଣମାନେ କମେଣ୍ଟ କରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Who has become the new minister for education of India? ଭାରତର ନୂତନ ଶିକ୍ଷା ମନ୍ତ୍ରୀ କିଏ ହୋଇଛନ୍ତି ପିଲାମାନେ? ଏହି କ୍ୱେଶ୍ଚନଟିର ଆନ୍ସର୍ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। I Hope ପିଲାମାନେ, ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ନିହାତି ଭାବରେ ସେୟାର କରିଦିଅନ୍ତୁ। ଏହି କ୍ଲାସ୍ର PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏବଂ ପିଲାମାନେ ଶୁଣନ୍ତୁ, ଯଦି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଠିକ୍ ଅଛି, ପୁଣି ଆଉ ଏକ ନୂଆ କ୍ଲାସ୍ରେ ଦେଖା ହେବା। Thank you so much for watching this video.